ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଳୁ ଉଠିକିନା ଏଇଟା ମୋର କାମ ଷ୍ଟାର୍ଟ ହେଇଗଲା। ତ ମୁଇଁ ଏଇଟା ବିରି ଚାଉଳ ଟିକେ ଥିଲା, ତାକେ ବଟା ବୁଟି କରିକିନା ରଖିଦଉଛେଁ। ଆଉ ତାପରେ ମୁଇଁ ଗାଧେଇ ଗୁଧା ଯିବି। ତ ଏଇଟା ମୁଇଁ ବାଟି ବୁଟାକିନା ରଖିଥିଲି, ଟିଫିନ୍ ବନାବି ପଛେ। ହ୍ୟାଲୋ ଗାଇସ୍, ତ ଏଇଟା ମୁଇଁ ରାନ୍ଧୁଛେଁ ଗାଜର ଆରି ଗ୍ରୀନ୍ ମଟର ଆର୍ ଆଲୁର ଭଜା ଆର୍ ଭାତ ଡାଲି ବନାବି। ତ ବେଶୀ ତେଲ ହେଇଗଲା, ଏଇଟା ଟିକେ କାଢ଼ି ଦେସି। ଆର୍ ଆଜି ମୁଡ୍ ଟିକେ ଧୋଇଲି, ତ ଗାଧବା ବି ଲେଟ୍ ହେଇଗଲା। ତ ଚାଲ, ମୁଇଁ ଏଇଟା ଶୁଖା ମରିଚ, ସୋରିଷ ପକେଇକିନା ଖାଲି ସିମ୍ପଲ୍ ଭଜା ଗୋଟେ ବନେଇଦେବି। ଆର୍ ତାପରେ ଭାତ ଆର୍ ଡାଲି ଆର୍ କାଣା ଚିପ୍ସ ଗୋଟେ କରିଦେବି। ତ ଦେଖୁଁ, ଯଦି ଆସବେ ବେଲେ, ଯଦି କାଣା ଖେବି ବଲବେ ବେଲେ ତାଙ୍କର୍ ଲାଗି କାଣା ବନେଇଦେବି, ଅଣ୍ଡା ଉଣ୍ଡି କି କାଣା। ଧରିକିନା ରଖିଦେସି। ତ ମୁଇଁ ଗୋଟେ ଆଡ଼େ ଏଇଟା ଭାତ ବସେଇଦେଲି ଆଉ ଗୋଟେ ଆଡ଼େ ତରକାରୀ। ଟିକେ ପରା ପାଣି ତ ଜଲ୍ଦି ଫୁଟି ଯାଏସି, ସେଥିର୍ଲାଗି ମୁଇଁ ସାଙ୍ଗେ ସାଙ୍ଗେ ଚଉଲ୍ ଧୋଇ ଦେସି ନା। ଗଡ଼ି ନାଇଁ ନା ତ।
ଦେଖନ୍, ମୁଇଁ ଇଟା ଗାଁକେ ଆସିଛେ ଆଉ ଆମର୍ ଧାନ୍ କଟା ଷ୍ଟାର୍ଟ ହେଇଛେ। ଆଉ ହାରଭେଷ୍ଟର ଏଇଟା ଧାନ୍ କାଟୁଛୁ, ଯେନ୍ ଧାନ୍ କଟା ମେସିନ୍ ଯେନ୍ଟା କହୁଛନ୍। ଆଉ ଏଇଟା ଦେଖ, ଧାନ୍ କେନ୍ତା କଟା ହେସି ଆଉ ମେସିନ୍ କେନ୍ତା ଚାଲୁଛେ। ଦେଖନ୍, ଏବେ ଧାନ୍ କେନ୍ତା ସେନୁ ବାହାରିବା ଆଉ ଟ୍ରଲିରେ ଅନଲୋଡ ହେବା, ମୁଇଁ ଆପଣମାନକେ ଏ ଭିଡ଼ିଓରେ ପୁରା କ୍ଲିୟରରେ ଦେଖେଇ ଦଉଛେଁ। ଦେଖନ୍, ମେସିନ୍ ପୁରା କେତେ ସୁନ୍ଦର କିନା ଧାନ୍ କାଟି ଦଉଛେ ଦେଖନ୍।
ପୁରା ନୂଆ ହାରଭେଷ୍ଟର ମେସିନ୍। ଏଇଟା ଫାଷ୍ଟ ଆଜି ମୋର୍ ଜମିରେ ଏକା ଆଜି ଓପନ୍ କରିଛେ। ଦେଖୁନ୍, ଏଇଟା ଧାନ କାଟା ହେଲା। ଗୋଟେ ଟ୍ୟାଙ୍କ ଫୁଲ୍ ହେଲା ପରେ ଡାଇରେକ୍ଟ ଟ୍ରଲିରେ ଏଇଟା ଅନଲୋଡ଼ ହେଲା। ମାନେ ଏଇଟା ଗୋଟେ ଗୋଟେ ଟ୍ୟାଙ୍କକେ ଆମର କେତେ 4 କୁଇଣ୍ଟାଲ, 8 କୁଇଣ୍ଟାଲ ଧାନ ବାହାରୁଛେ ଗୋଟେ ଟ୍ୟାଙ୍କକେ। ମାନେ ଆମର 40 କେଜି ବସ୍ତାରେ 20 ବସ୍ତା ବାହାରୁଛେ। ଏଇଟା ବଡ଼ ଟ୍ୟାଙ୍କ, ତାର କାପାସିଟିଟା ଅଧିକା ରହୁଛେ। ଆଉ ନୂଆ ମେସିନ୍ ଦେଖୁନ୍, ଆମର ଦୁଇ ଟ୍ୟାଙ୍କରେ ଗୋଟେ ଟ୍ରଲି ଆମର ଫୁଲ୍ ହେଇଯାଏସି। ଏଇଟା ବର୍ତ୍ତମାନ ଖଲାକେ ଯିବା ଏଇ ଧାନ।
ଆଉ ଇଟା ଇ ଗାଁରୁ ଆସ୍ଲେ ନା, ଆରି ଏବେ 5 ବାଜଲା ନା। ତ ଇଟା ମୁଇଁ ଚା ବନଉଛେଁ। ଆରି ଥଣ୍ଡା ନେ ଆସିଛେଁ ଚା ବନେଇ ଦେବେ ଲାଗି। ତ ମୁଇଁ ଚା ବନେଇକିନା ନଉଛେଁ। ଆର୍ ଏଇଟା ଭଲସେ ଫୁଟିଯାଉ, ଆର୍ ତାପରେ ମୁଇଁ ତ ଇଟା ମୁଇଁ ନେଇ ସେକେନ ବାସନ ପତ୍ର ବି ଆଜି ନେଇ ଉଲାଲାର୍ କିଛି ନେଇ। ଆରି ସକାଲର ବାସନ ନେଇ ଉଲେଇଲାର୍, ଆରି ତମର ଏବେର ବାସନ ବେସିନ୍ ନେଇକା ପକେଇ ଦେଇଛେଁ। ତ ମୁଇଁ ଇଟା ଚା ବନେଇ ବୁନା ସାରିଲେ ତାପରେ ନିକେ ଯିବି, ଗୋଡ଼ ହାତ ଧୋଇକିନା ଗଧା ପଧା କରିବି ସନ୍ଧ୍ୟା ବେଲା।
ତ ମୁଇଁ ଏଇଟା ରାତି ଲାଗି ଅଟା ଚଟକବି ଆରି ଫୁଲକୋବି ଆରୁ ଆଲୁ ସତଲା କରବି।
ଆରି ଏବେ ତ ଆମେ ପୂଜା ପୂଜି ବି ନେଇ କରବାର୍। ତ ଆମର ଜଣେ ଖରାପ ହେଇଯାଇଛନ୍, ତ ସେଥିର୍ଲାଗି ଆମକେ କେତେ ଦିନ ପୂଜା ନେଇ କରବ ବେଲେ ଯେ ନେଇ କରବାର୍।
ତ ଫାଷ୍ଟ ଚଟକି ଦେଇଥିସି। ଚଟକି କେନ୍ ବାଟେ ଘୁଚେଇ ଦେଲାନ ହରମିରା।
ତ ଏଇଟା ମୁଇଁ ଚା ବନେଇସି ଆର୍ ପିଇବି, ଗାଧି ଯିବି। ଅଭ୍ୟାସ ଥିଲାଟା ଭଲ୍ ନାଇଁ ଲାଗେ ଟିକେ ବି, ଗୋଟେ ଗୋଡ଼ ବି ରୁକେଇ ନି ହେଲେ।
ଫୁଲକୋବି ଆଲୁର ସତଲା କରବି, ରୁଟି କରବି।
ତ ମୁଇଁ ଏଇଟା ଚା ପିଇସି ଆର୍ ଯିବି।
ବାବୁ ସକାଳର ପନିର ତରକାରୀ ଅଛି, ତ ସେ ଖାଇବା ନା।
5:15 ହେଲେ ବି କେତେ ସନ୍ଧ୍ୟା ପୁରା ଲାଗିଗଲା ନା। ଆର୍ ପୂଜା ପାଠ ନେଇ କଲେ ବି ନିକେ ଭଲ୍ ନାଇଁ ଲାଗେ, ଗୋଟେ କେନ୍ତା ମାନେ ବୋର୍ ବୋର୍ ଲାଗୁଥିସି। ଏବେ ସନ୍ଧ୍ୟାନେ ଟିକେ ସନ୍ଧ୍ୟା ଦେବ କି ସକାଲେ ଟିକେ ପୂଜା କରବ, ସେନ ଆର୍ ଘଣ୍ଟେ 2 ଘଣ୍ଟା ଟାଇମ୍ ମେକଅପ୍ ହେଇଯାଏସି। ସକାଳ ବେଲା ତ ଛାଡ଼, ମାନେ ଟାଇମ୍ ପଳେଇଯାଏ। ତ ଏଇଟା ଫୋନ୍ ପଲେଇ ଆସିଥିଲା, ତ ମୁଇଁ ଫୋନ୍ ଉଠେଇଲି। ଏଇଟା ଟ୍ରେଣ୍ଡସ୍ ନୁ ସାମାନ ଆଣିଥିଲି ଯେ ସେ ଲୋକ୍ ରେଟିଂ ଦେଇଦେବ ମ୍ୟାଡ଼ାମ୍ ବୋଲିକିନା ଫୋନ୍ କରିଥିଲା। ତ ଏବେ ଦେଖ, ମୋର୍ ଚା ହେଇଗଲା ନା। ମୁଇଁ ଚା ନେସି, ଚା ନେଇକିନା ଫାଷ୍ଟ ପିଇମୁ ଆର୍ ଦୁଇ ଲୋକ୍ ବସିକିନା। ତ ମୋର୍ ଆଦତ ହଉଛି ମୋକେ ମୋର୍ ସେ କପ୍ ଏକା ମୋର୍ 5 ବର୍ଷ ହେଲାନା, ତ ମୋକେ ସେ କପ୍ ଏକା ଭଲ୍ ଲାଗ୍ସି। ତ ବାକି ଅଲଗା ଅଲଗା କପ୍ ନେ ନଉଛନ୍ ବୋଲିକିନା ଭାବୁଥିବେ।
ପିଠା ସରିଗଲା। ଇ ପାଇପ୍ ଗୋଟେ କାଣା ହେଲା ଯେ ଟିକେ ପାଣି ସ୍ଲୋ ରେ ଆସୁଛେ। ଏ ଶିବକେ ଟିକେ ଫୋନ କରିଦବ ନି ହେଲେ। ଚલો, ମୁଇଁ ଫଟାଫଟ କାଟି ଦେସି ପରିବା, ଆଉ ତାପରେ ଆଉ କାଣା ବନାବି ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖାବି।
ତ ଏଇଟା ମୁଇଁ ଫଟାଫଟ ନେଇକେ କାଟି ଦଉଛେଁ କୋବିକେ, ଆର୍ କୋବି, ଆଲୁ ଆର୍ ପିଆଜ କାଟବି।
ଆର୍ ତାକେ ସିମ୍ପଲ୍ ନେ ଫ୍ରାଏ ବନେଇଦେବି। ତ ଆର୍ ମୋର୍ ଭିଡ଼ିଓ ଦେଖୁନ୍, ଆର୍ ମୁଇଁ ଯେତ୍କି ପାରୁଛେଁ ହେତ୍କି ଦେଖଉଛେଁ। ବାକି ସବୁବେଲେ ତ କ୍ୟାମେରା ଧରିକିନା ବି ନିକେଁ ସବୁଆଡ଼େ ସୁଟ୍ କରି ନେଇ ହେଇପାରେ। ତ ଯେତ୍କି ମାନେ ମନେ ପକେଇଲା ବେଲେ ମୁଇଁ ଭିଡ଼ିଓ କରିଥିସି କି ଥିସନ୍ ବେଲେ ଟିକେ କରି କୁରା ଦେସନ୍। ଆରି ତ ଏଇଟା ଯେତ୍କି କଚରା କୁଚରି ଥିଲା ସବୁ ଫିକି ଦଉଛେଁ। ମାନେ କିଚେନ୍ ଗୋଟେ ଏନ୍ତା ଜାଗା ଯେ ତମେ ମାନେ 10 ଥର ସଫା କରୁଥିଲେ ବି 10 ଥର ଅବସ୍ଥା ହଉଥିସି। ତ ବାକି ମାନେ ଆର୍ ଫେର୍ ଗୋଟେ ସେଲ୍ଫ ଅଛି, ଗୋଟେ ସେଲ୍ଫ ନେ ମାନେ ରାନ୍ଧଲାଟା ରଖ୍ବ କି ମାଜ୍ଲାଟା ରଖ୍ବ କି ମାନେ କାଟ୍ଲାଟା ରଖ୍ବ, ମାନେ ଟିକେ ଦୁଇ ଆଡ଼େ ଟିକେ ସେଲ୍ଫ ଥାଇକିନା ଟିକେ ମକେ ଯାହା ହେଲେ ବି ମକେ କିଚେନ୍ ଟିକେ ବଡ଼୍ ଏକା ଦରକାର୍। କାରଣ ବଡ଼୍ ଥିବା ବେଲେ ପୁରା ଗୋଟେ ସାଇଡ଼୍ ନେଇକେଁ ଅବସ୍ଥା ହେଲେ ବି ଆଉ ଗୋଟେ ସାଇଡ଼୍ ମାନେ ସୁନ୍ଦର ବି ଦିଶୁଥିବାର୍ ଅଛେ। ପୁରା ଏନ୍ତା ଅବସ୍ଥା ହେଇଯାଏସି। ତ ଥରେ ଥରେ ଏବେ ନେଇ ପାର୍ବାକେ ମକେ ବି ଟିକେ ନିକେଁ ମାନେ ଇଏ କଦରିଆ ଲାଗିଯାଉଛି। ସଫା ନେଇ ରହିଲେ ମାନେ ରାନ୍ଧବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ବାକି ମୁଇଁ ନିଜେ ବି ବେଶୀ ସଫା ସୁତରା କରି ନାଇଁ ପାର୍ବାର୍। ଯେନ୍ ଦିନ କଲେ ବି ଥକି ଥୁକା ଯାଉଛେଁ। ତ ହେନ୍ତା କରିକିନା ଟିକେ କରୁଛେଁ। ଆର୍ ଅପରେସନ୍ ହେଲା ଦିନୁ ମକେ ଟିକେ ବେଶୀ ମାନେ କଷ୍ଟ ଲାଗୁଛେ। ତ ମୁଇଁ ଇଟା କଡ଼େଇ ନେ ନେଇକି ଇଟା ସୋର୍ଷ ତେଲ୍ ପକଉଛେଁ। ଆର୍ ସୋର୍ଷ ତେଲ୍କେ ପକେଇକିନା, ସୋର୍ଷ ତେଲ୍ ନେ ଏକା ଭଜା ଭୁଜି କଲେ ଟିକେ ଭଲ୍ ଲାଗ୍ସି। ତ ଆମ ଘରେ ତ ଚିପ୍ସ ବି ସୋର୍ଷ ତେଲ୍ ନେ ଏକା ବନସି। ତ ଏଇଟା ମୁଇଁ କଢ଼େଇର ସବୁଆଡ଼େ କରିଦଉଛେଁ ଭଜା କଲା ବେଲ୍କେ, ଯେନ୍ତାକି ଆର୍ ଏଇ କଢ଼େଇ ନେ ନାଇଁ ଲାଗ୍ବା। ହେନ୍ତା ବି ଲୁହା କଢ଼େଇ ନେ ନାଇଁ ଲାଗେ, ହେଲେ ବି ଚାରିଆଡ଼େ ତେଲ୍ ଥିଲେ ଟିକେ ନାଇଁ ସେକେନ ଛାଡ଼ି ଛାଡ଼ିକିନା ଶୁଖା ଶୁଖା ହେବା ବୋଲିକିନା। ତ